ଓମ୍ ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଜାନୁଆରୀ 2 ତାରିଖ, ପୌଷ ମାସ ଦ୍ୱାଦଶୀ ତିଥି। କ'ଣ କହୁଛି ଆପଣଙ୍କ ରାଶି ଆପଣଙ୍କ ବିଷୟରେ, ଆସନ୍ତୁ ଜାଣିବା ଆଜିର ରାଶିଫଳରେ। ମେଷ ରାଶି, କୌଣସି ବିଶେଷ ବ୍ୟକ୍ତି ଆପଣଙ୍କ ଜୀବନରେ ବଦଳାବ ଆଣିବେ। ଅଚାନକ ଧନପ୍ରାପ୍ତିର ଯୋଗ ଅଛି। ବିରୋଧୀମାନେ ଆପଣଙ୍କୁ ନୀଚା ଦେଖାଇବାକୁ ଯଥାସମ୍ଭବ ଚେଷ୍ଟା କରିବେ। ନିଜ ମନର କଥାକୁ ନିଜର ଲୋକଙ୍କ ସହିତ ବାଣ୍ଟିଲେ ତାହାର ସମାଧାନ ମିଳିବ। ବୃଷ ରାଶି, ଦରକାର ଠାରୁ ଅଧିକ କାହା ସହିତ ମିଳାମିଶା କଲେ ଆପଣଙ୍କ ସମ୍ପର୍କ ଦୁର୍ବଳ ହୋଇପାରେ। ଆପଣ ଆଜି ଅଧିକ କ୍ରୋଧିତ ହୋଇପାରନ୍ତି। ତେଣୁ ନିଜର ସହନଶୀଳ ଗୁଣକୁ ବଢ଼ାଇଲେ ଆପଣଙ୍କ ପାଇଁ ଭଲ ହେବ। ବେପାର ସ୍ଥଳରେ ଝଗଡ଼ା ହୋଇପାରେ। ମିଥୁନ ରାଶି, ସମୟର ସାଥିରେ ନିଜକୁ ବଦଳାଇବାକୁ ଚେଷ୍ଟା କରନ୍ତୁ। ନିଜର ବ୍ୟବହାରରେ ବିନମ୍ରତା ଆଣନ୍ତୁ। ବେପାର ବଢ଼ାଇବା ପାଇଁ ଧନ ଏକତ୍ରିତ କରିପାରନ୍ତି। ଜମିଜମା ବିବାଦକୁ ନେଇ ଚିନ୍ତିତ ରହିବେ। କର୍କଟ ରାଶି, ନିଜ ବିବେକ ଯୋଗୁଁ ଆଜି ଆପଣ ସବୁ କାର୍ଯ୍ୟରେ ସଫଳ ହେବେ। ନିଜ ଜୀବନରେ ଅନ୍ୟମାନଙ୍କୁ ହସ୍ତକ୍ଷେପ କରିବାକୁ ଦିଅନ୍ତୁ ନାହିଁ। ସାଙ୍ଗସାଥିମାନଙ୍କ ସହିତ ଯାତ୍ରା ଆନନ୍ଦମୟ ରହିବ। ପିତାମାତାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। କୌଣସି ବଡ଼ ଲୋକଙ୍କ ସହିତ ସମ୍ପର୍କ ବନାଇବାରେ ଆଜି ଆପଣ ସଫଳ ହେବେ। ସିଂହ ରାଶି, ବ୍ୟବସାୟରେ ନୂଆ ଯୋଜନା ଲାଭଦାୟକ ହେବ। ଜୀବନସାଥୀର ସାହାଯ୍ୟ ଆପଣଙ୍କୁ ଆଗକୁ ବଢ଼ାଇବ। ପିଲାମାନଙ୍କର ବାହାଘରକୁ ନେଇ ଚିନ୍ତିତ ହେବେ। ଘର ବଦଳାଇବାର ଯୋଗ ଅଛି। ଗାଡ଼ି ଚଲାଇଲା ବେଳେ ସାବଧାନ ରୁହନ୍ତୁ। କନ୍ୟା ରାଶି, ନିଜ ଲୋକମାନେ ଆଜି ଆପଣଙ୍କୁ ଧୋକା ଦେଇପାରନ୍ତି। ରାଜନୀତିରେ କାର୍ଯ୍ୟ କରୁଥିବା ଲୋକମାନଙ୍କୁ ପଦବୀ ମିଳିପାରେ। ପରିବାର ଲୋକଙ୍କୁ ଆଜି ସାହାଯ୍ୟ କରିବାକୁ ପଡ଼ିପାରେ। ରୋଜଗାରର ନୂଆ ପନ୍ଥା ଖୋଲିବ। ବାପାଙ୍କ ସହିତ ମତଭେଦ ହୋଇପାରେ। ତୁଳା ରାଶି, ଭବିଷ୍ୟତ ବିଷୟରେ ଚିନ୍ତା କରିବେ। ମନରେ ଖରାପ ଚିନ୍ତାଧାରାକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ। ନିଜ ଉପରେ ନିୟନ୍ତ୍ରଣ ରଖନ୍ତୁ। ପରିବାରରେ ପରିବେଶ ସାମାନ୍ୟ ରହିବ। ସାଙ୍ଗସାଥିମାନଙ୍କ ସାଥିରେ ସମୟ କଟାଇବେ। ଚାକିରିରେ ବଦଳି ହେବାର ଯୋଗ ଅଛି। ବିଛା ରାଶି, କାର୍ଯ୍ୟସ୍ଥଳରେ ସହକର୍ମୀମାନଙ୍କ ସହିତ ମତଭେଦ ହୋଇପାରେ। କ୍ରୋଧ ଅଧିକ ରହିବ। ରୋଜଗାରରେ ନୂଆ ପନ୍ଥା ଅବଲମ୍ବନ କରିବେ। ଧର୍ମ କାର୍ଯ୍ୟରେ ମନ ଲାଗିବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଧନୁରାଶି, ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ନିଜ ଭବିଷ୍ୟତ ବିଷୟରେ ଆଜି ଚିନ୍ତା କରିବେ। ବ୍ୟବସାୟରେ ଉନ୍ନତି ହେବ। ଜମିଜମା ଓ ଘରବାଡ଼ି ମାମଲାରେ ସମାଧାନ ହୋଇପାରେ। ସରକାରୀ କାର୍ଯ୍ୟ ତ୍ୱରାନ୍ୱିତ ହେବ। ମକର ରାଶି, ନିଜ ପିଲାମାନଙ୍କ ସହିତ ଆଜି ଝଗଡ଼ା ହୋଇପାରେ। ବିବାହ ପାଇଁ ଯୋଗ୍ୟ ଜାତକ ପାଇଁ ସମୟ ଉପଯୁକ୍ତ ଅଟେ। ବେପାର ବଢ଼ାଇବା ପାଇଁ ମନ ହେବ। ବାହନ ସୁଖ ପ୍ରାପ୍ତି ସମ୍ଭବ ହେବ। କୁମ୍ଭ ରାଶି, ନିଜ ମନର କଥା ଅନ୍ୟ ଆଗରେ କହିଲେ ଆପଣ ହଇରାଣ ହେବେ। ସୁଖ ସୁବିଧା ପାଇଁ ଖର୍ଚ୍ଚ କରିବେ। ଆପଣଙ୍କର ଉନ୍ନତିରେ ବିରୋଧୀମାନେ ଦୁଃଖୀ ହେବେ। ନିଜ ବାକ୍ଚାତୁରୀରେ ଅଧିକାରୀଙ୍କୁ ଖୁସି କରିବାରେ ସଫଳ ହେବେ। ବିଦେଶ ଯାତ୍ରାର ଆଜି ଯୋଗ ଅଛି। ମୀନ ରାଶି, ସାଙ୍ଗମାନଙ୍କ ସହ ମିଶି କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିପାରନ୍ତି। ନିଜ ଲୋକମାନଙ୍କ ସହିତ ସମ୍ପର୍କ ନିବିଡ଼ ହେବ। ରାଜନୀତିରେ ରହିଥିବା ଲୋକମାନେ ସମ୍ମାନିତ ହେବେ। ଆର୍ଥିକ ମାମଲାରେ ବିଜୟୀ ହେବେ। ଆଶା କରୁଛି ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ତେବେ ମୋର ଏ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ ଓ ମୋର ଚ୍ୟାନେଲ୍ କିଛି ଜଣା କିଛି ଅଜଣାକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କର ଜୀବନ ସୁଖମୟ ଓ ଆନନ୍ଦମୟ ହେଉ, ଭଗବାନଙ୍କ ପାଖରେ ଏତିକି।